Hello dear students, welcome to my YouTube channel Dev Education. ମାଟ୍ରିକ୍ ପରୀକ୍ଷାଫଳ କେବେ ପ୍ରକାଶ ପାଇବ ସେ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ତାହା ଆଜି ଦୂର ହୋଇଯାଇଛି। କାରଣ ଆଜି ଆପଣମାନଙ୍କର ଅଫିସିଆଲ ତାରିଖ ଆସିଯାଇଛି ଯେ ମାଟ୍ରିକ୍ ପରୀକ୍ଷାଫଳ କେବେ ବାହାରିବ, ତାର ଅଫିସିଆଲ ତାରିଖ ଆସିଯାଇଛି। ଦେଖନ୍ତୁ, ଏହା ହେଉଛି ଏବେକାର ତାଜା ଖବର ଯେ ଜୁଲାଇ 6 ତାରିଖରେ ମାଟ୍ରିକ୍ ରେଜଲ୍ଟ ବାହାରିବ। ଜୁଲାଇ 6 କହିଲେ ବୁଧବାର ଦିନ, ପହରଦିନ ମାଟ୍ରିକ୍ ରେଜଲ୍ଟ ଆସିବ ବୋଲି ଏବେକାର ଖବର ଆସିଛି, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ କହିଛନ୍ତି। ଦେଖିନିଅନ୍ତୁ, ଜୁଲାଇ 6 ତାରିଖ ଦିନ 1ଟା ବେଳେ, ଜୁଲାଇ 6 ବୁଧବାର ଦିନ 1ଟା ବେଳେ ଆପଣମାନଙ୍କର ମାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅପରପକ୍ଷରେ ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବ। +2 ରେଜଲ୍ଟ କେବେ ବାହାରିବ? ଜୁଲାଇ ଶେଷ ସପ୍ତାହରେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କରିଛନ୍ତି। ଜାଣିପାରିଲେ ତ ପିଲାମାନେ, ଜୁଲାଇ 6 ତାରିଖରେ ମାଟ୍ରିକ୍ ପିଲାଙ୍କର ଲାଗି ଏବଂ ଜୁଲାଇ ଲାଷ୍ଟ ୱିକ୍ରେ ଆପଣମାନଙ୍କର +2 ପିଲାଙ୍କର ପରୀକ୍ଷାଫଳ ବାହାରିବ ହେଲା କି? ତ ଠିକ୍ ଅଛି, ଜୁଲାଇ 6କୁ ଅପେକ୍ଷା କରିବା। ବୁଧବାର ଦିନ, ପହରଦିନ ଅପେକ୍ଷା କରନ୍ତୁ ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବାର ସମୟକୁ। କେତେବେଳେ? ଦିନ 1ଟା ବେଳେ ପ୍ରକାଶ ପାଇବ। ଠିକ୍ ଅଛି ପିଲାମାନେ, ରେଡ଼ି ହୋଇ ରୁହନ୍ତୁ, ଦେଖିବା ଆପଣମାନଙ୍କର ରେଜଲ୍ଟ କାହାର କେତେ ରହୁଛି। ଠିକ୍ ଅଛି, thank you, God bless you.